ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର multiple choice question, MCQ question answer କରିବା ପୂର୍ବରୁ ଚାଲ ସିଂହାବଲୋକନ କରିବା, ଅର୍ଥାତ୍ ପଛକୁ ବୁଲି ଚାହିଁବା ଆମେ ପୁରା ପାଠଟିରେ କ'ଣ କ'ଣ ପଢ଼ିଥିଲେ। ତାହା ଜାଣିପାରିଲେ ହିଁ ଆମେ MCQକୁ ସହଜରେ କରିପାରିବା। ବ୍ରିଟିଶ ପ୍ରଧାନମନ୍ତ୍ରୀ ଚାମ୍ବରଲିନ୍ ଶାନ୍ତି ପାଇଁ ଉଦ୍ୟମ କରିଥିଲେ 1938 ମସିହାରେ, କିନ୍ତୁ ତାହା ମାତ୍ର 11 ମାସ ରହିଥିଲା। ମ୍ୟୁନିକ୍ ଚୁକ୍ତି ଦ୍ୱାରା ଚେକୋସ୍ଲୋଭାକିଆ ଜର୍ମାନ ନିକଟରେ ମୁଣ୍ଡ ନୁଆଁଇଥିଲା। 1939 ମସିହା ସେପ୍ଟେମ୍ବର 3 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ 1945 ମସିହା ଅଗଷ୍ଟ 14 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘଟିଥିଲା। 1939 ସେପ୍ଟେମ୍ବର 1 ତାରିଖ ଦିନ ଜର୍ମାନ ପୋଲାଣ୍ଡ ଆକ୍ରମଣ କରିଥିଲା। ତେଣୁ ବ୍ରିଟେନ ଜର୍ମାନ ମାଟିରୁ ପୋଲାଣ୍ଡକୁ ବିତାଡ଼ିତ କରିବା ପାଇଁ 1939 ମସିହା ସେପ୍ଟେମ୍ବର 3 ତାରିଖ ଦିନ ଯୁଦ୍ଧ ଘୋଷଣା କରିଥିଲା। ଯୁଦ୍ଧରେ ରହିଥିଲେ ଅକ୍ଷଶକ୍ତି ଏବଂ ମିତ୍ରଶକ୍ତି। ଅକ୍ଷଶକ୍ତି ଭାବରେ ରହିଥିଲେ ଜର୍ମାନ, ଇଟାଲୀ, ଜାପାନ ଏବଂ ମିତ୍ରଶକ୍ତି ପକ୍ଷରେ ଥିଲେ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଚାଇନା, ରୁଷ ଏବଂ ଆମେରିକା। 1939 ମସିହା ଅଗଷ୍ଟ 23 ତାରିଖ ଦିନ ଜର୍ମାନ ଓ ରୁଷ ଅନାକ୍ରମଣ ଚୁକ୍ତି ହୋଇଥିଲେ ମଧ୍ୟ 1941 ମସିହାରେ ଜର୍ମାନ ରୁଷ ଆକ୍ରମଣ କରିଥିଲା ଜୁନ୍ 22 ତାରିଖ ଦିନ। ତେଣୁ ମିତ୍ରଶକ୍ତି ପକ୍ଷରେ ରୁଷ ଯୋଗଦାନ କରିଥିଲା। ଆମେରିକାର ପର୍ଲ ହାର୍ବର ବନ୍ଦର ଉପରେ 1941 ମସିହାରେ ଜାପାନ ଆକ୍ରମଣ କରିଥିଲା। ତେଣୁ ଆମେରିକା ମିତ୍ରଶକ୍ତି ପକ୍ଷରେ 1941 ମସିହାରେ ଯୋଗଦାନ କରିଥିଲା। 1936 ମସିହାରେ ସ୍ପେନରେ ଜେନେରାଲ ଫ୍ରାଙ୍କୋଙ୍କର ଏକଛତ୍ରବାଦ ପ୍ରତିଷ୍ଠା ପାଇଁ ଇଟାଲୀ ଏବଂ ଜର୍ମାନ ସହଯୋଗ କରିଥିଲେ। ଏହା ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏକ କାରଣ ଥିଲା। ଭର୍ସାଇ ସନ୍ଧି ଦ୍ୱାରା ଜର୍ମାନ ଅପମାନିତ ହୋଇଥିଲା। ତେଣୁ ଜର୍ମାନର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ହିଟଲର ଉଦ୍ୟମ କରିଥିଲେ। 1936 ମସିହାରେ ବେନିତୋ ମୁସୋଲିନି ଏବଂ ଆଡଲ୍ଫ ହିଟଲର ଦୁଇ ଶକ୍ତି ଚୁକ୍ତି କରିଥିଲେ। ପରବର୍ତ୍ତୀ ସମୟରେ 1937 ମସିହାରେ ସେଥିରେ ଜାପାନ ଯୋଗ ଦେଇଥିଲା। ତେଣୁ ତାହା ରୋମ୍ ବର୍ଲିନ୍ ଟୋକିଓ ଆକ୍ସିସ୍ ନାମରେ ପରିଣତ ହୋଇଥିଲା। ବର୍ତ୍ତମାନ ଚାଲ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର MCQ, multiple choice questions with answers କରିବା। ତାର ଲିଙ୍କ ହେଉଛି 10344512। ବର୍ତ୍ତମାନ ଦେଖ, ସ୍କ୍ରିନ୍ରେ ଆସିଯାଇଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜ ନାଁ ଟ୍ୟାପ୍ କଲେ ଆମକୁ ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ। ବର୍ତ୍ତମାନ ମୁଁ ସେଠି ନିଜର ନାଁ ଲେଖିଦେଉଛି। ବର୍ତ୍ତମାନ ଆମ ଆଗରେ ପ୍ରଶ୍ନ ସବୁ ଆସିଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ୟବାଦୀ ସରକାର ଗଠିତ ହୋଇନଥିବା ଦେଶଟିର ନାମ କ'ଣ? ଉତ୍ତର ହେଉଛି ଇଟାଲୀ, କାରଣ ପୋଲାଣ୍ଡ, ହଙ୍ଗେରୀ ଏବଂ ରୁଷିଆରେ ସାମ୍ୟବାଦ ପ୍ରତିଷ୍ଠା ହୋଇଥିଲା। 2 ନମ୍ବର ପ୍ରଶ୍ନ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ରାଷ୍ଟ୍ରମାନଙ୍କରେ ପ୍ରଭାବ ହ୍ରାସ ପାଇଥିଲା? ବିଶ୍ୱଯୁଦ୍ଧ ପରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ପ୍ରଭାବ ହ୍ରାସ ପାଇଥିଲା। ମୁଁ ତାକୁ ଟ୍ୟାପ୍ କରିଦେଇଛି। 3 ନମ୍ବର ପ୍ରଶ୍ନ ଦେଖିବା। 1931 ମସିହାରେ କେଉଁ ପ୍ରଦେଶ ଜାପାନ ଅଧିକାର କରିଥିଲା? 1931 ମସିହାରେ ଜାପାନ ଚୀନର ମାଞ୍ଚୁରିଆ ଅଞ୍ଚଳ ଅଧିକାର କରିଥିଲା, କାରଣ ଇଟାଲୀ 1936 ମସିହାରେ ଆଫ୍ରିକୀୟ ଆବିସିନିଆ ଅଧିକାର କରିଥିଲା, ଯେତେବେଳେ କି ମ୍ୟୁନିକ୍ ଚୁକ୍ତି ଦ୍ୱାରା ସୁଦେତାନ ଅଞ୍ଚଳକୁ ଜର୍ମାନ ଅଧିକାର କରିଥିଲା। ତେବେ ଉତ୍ତର ହେଉଛି ଜାପାନ 1931 ମସିହାରେ ମାଞ୍ଚୁରିଆ ଅଧିକାର କରିଥିଲା। ମୁଁ ମାଞ୍ଚୁରିଆକୁ ଟ୍ୟାପ୍ କଲି। 4 ନମ୍ବର ପ୍ରଶ୍ନ ଦେଖିବା। ବ୍ରିଟେନର କେଉଁ ପ୍ରଧାନମନ୍ତ୍ରୀ ଜର୍ମାନ ଆକ୍ରମଣର ପ୍ରତିରୋଧ କରିଥିଲେ? ଯୁଦ୍ଧ ପୂର୍ବରୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ ଚେମ୍ବରଲିନ୍, କିନ୍ତୁ ଯୁଦ୍ଧ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଚର୍ଚିଲ୍। ହିଟଲର ଥିଲେ ଜର୍ମାନର ପ୍ରଧାନମନ୍ତ୍ରୀ ଏବଂ ମୁସୋଲିନି ଥିଲେ ଇଟାଲୀର ପ୍ରଧାନମନ୍ତ୍ରୀ। ତେବେ ଉତ୍ତର ହେଉଛି ୱିନଷ୍ଟନ୍ ଚର୍ଚିଲ୍। ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନ କେବେ ଆତ୍ମସମର୍ପଣ କରିଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧରେ 1945 ମସିହା ଅଗଷ୍ଟ 14 ତାରିଖ ଦିନ ଜାପାନ ଆତ୍ମସମର୍ପଣ କରିଥିଲା। 1945 ମସିହା ମେ 7 ତାରିଖ, ତାହା ପୂର୍ବରୁ ଜର୍ମାନ ଆତ୍ମସମର୍ପଣ କରିଥିଲା। 1945 ଏପ୍ରିଲ 30, ତାହା ପୂର୍ବରୁ ବର୍ଲିନ ଅଧିକୃତ ହୋଇଥିଲା ଏବଂ ହିଟଲର ଆତ୍ମହତ୍ୟା କରିଥିଲେ ଏବଂ ତାହା ପୂର୍ବରୁ 1941ରେ ରୁଷ ଏବଂ ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗଦାନ ଦେଇଥିଲେ। ତେବେ ଉତ୍ତର ହେଉଛି ଜର୍ମାନ ଆତ୍ମସମର୍ପଣ କଥା। 1945 ମେ 7 ତାରିଖ ଜର୍ମାନ ଆତ୍ମସମର୍ପଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ହିଟଲରଙ୍କ ଦ୍ୱାରା ଅଧିକୃତ ସୁଦେତାନ ଅଞ୍ଚଳ କେଉଁ ଦେଶର ଥିଲା? ସୁଦେତାନ ଚେକୋସ୍ଲୋଭାକିଆର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଟାଲୀ କେବେ ଆତ୍ମସମର୍ପଣ କରିଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଟାଲୀ 1943 ମସିହାରେ ଆତ୍ମସମର୍ପଣ କରିଥିଲା, କାରଣ ଆମେରିକା ଏବଂ ବ୍ରିଟେନର ମିଳିତ ସୈନ୍ୟବାହିନୀ ସିସିଲି ଦ୍ୱୀପ ଅଧିକାର କରିଥିଲେ। ତେବେ 1942 ବେଳକୁ 26ଟି ଦେଶ ଫାସିବାଦ ବିରୁଦ୍ଧରେ ଏକତ୍ରିତ ହୋଇଥିଲେ। 1941ରେ ଆମେରିକା ଏବଂ ରୁଷ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲେ। 1945ରେ ହିଟଲର ଆତ୍ମହତ୍ୟା କରିଥିଲେ। ତେବେ ଉତ୍ତର ହେଉଛି 1943। 1943ରେ ଇଟାଲୀ ଆତ୍ମସମର୍ପଣ କରିଥିଲା, କାରଣ ଆମେରିକା ଏବଂ ବ୍ରିଟେନର ସୈନ୍ୟବାହିନୀ ସିସିଲି ଦ୍ୱୀପ ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ରୁଷିଆ କେବେ ମିତ୍ର ଶକ୍ତି ପକ୍ଷରେ ଯୋଗ ଦେଇଥିଲା? ରୁଷିଆ 1941 ମସିହାରେ ମିତ୍ର ଶକ୍ତି ପକ୍ଷରେ ଯୋଗ ଦେଇଥିଲା, କାରଣ 1939 ମସିହାରେ ହୋଇଥିବା ଅନାକ୍ରମଣ ଚୁକ୍ତିକୁ ଭଙ୍ଗ କରି ଜର୍ମାନ ରୁଷକୁ 1941ରେ ଆକ୍ରମଣ କରିଥିଲା। ତେଣୁକରି 1941ରେ ଜର୍ମାନ ବିରୁଦ୍ଧରେ ରୁଷିଆ ମିତ୍ର ଶକ୍ତି ପକ୍ଷରେ ଯୋଗ ଦେଇଥିଲା। ଉତ୍ତର ହେଉଛି 1941। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦଳର ତାଲିମପ୍ରାପ୍ତ ସେବକମାନଙ୍କୁ କଳାକୁର୍ତ୍ତା ବାହିନୀ କୁହାଯାଏ? ଉତ୍ତର ହେଉଛି ଫାସିବାଦୀ ଦଳ। ରୋମ ବର୍ଲିନ ଟୋକିଓ ଅକ୍ଷଶକ୍ତି କେବେ ଗଠିତ ହୋଇଥିଲା? 1936 ମସିହାରେ ଜାପାନ ଏବଂ ଇଟାଲୀ ଦୁଇ ଶକ୍ତି ମେଣ୍ଟ କରିଥିଲେ, ମୁସୋଲିନି ଏବଂ ହିଟଲର। ତାର ଠିକ୍ ପରବର୍ତ୍ତୀ ସମୟରେ ସେଥିରେ ଇଟାଲୀ ଏବଂ ଜର୍ମାନ ସହିତ ଜାପାନ ଯୋଗଦାନ ଦେଇଥିଲା। ତେଣୁ 1937 ମସିହାରେ ରୋମ ବର୍ଲିନ ଟୋକିଓ ଅକ୍ଷଶକ୍ତି ଗଠିତ ହୋଇଥିଲା। ଉତ୍ତର ହେଉଛି 1937 ମସିହା। ବର୍ତ୍ତମାନ ଆମେ ରିଜଲ୍ଟ ଦେଖିବା। ସବମିଟ୍ କଲା ପରେ ଆମକୁ ରିଜଲ୍ଟ ଦେଖିବାକୁ ମିଳିବ। ସବମିଟ୍ କଲେ ଉତ୍ତର ସବୁ ପ୍ରଶ୍ନର ଦେଖିବାକୁ ମିଳୁଛି। ଯଦି ଭୁଲ ହେଇଥାନ୍ତା, ତେବେ ଠିକ୍ ଉତ୍ତର ମଧ୍ୟ ଆମକୁ ଦେଖିବାକୁ ମିଳିଥାନ୍ତା। ବର୍ତ୍ତମାନ ଚାଲ ଆମେ ଦେଖିବା କେଉଁ କେଉଁ ପିଲାମାନେ ଏହିସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ କରିଛନ୍ତି। ଯେଉଁମାନେ ପୁରା ନାମ ଲେଖି ନିଜର ଟେଷ୍ଟ ମୋଜଟିକୁ କରିଛନ୍ତି, ତାଙ୍କ ନାଁ ହେଲା ଆଞ୍ଚଲ ରାୟ, ଅର୍ପିତା ମହାଲି, ଆରତି କନୌଜିଆ, ଅସୀମା ଜୋଜୋ, ବିଶ୍ୱାସ ସାଗର ଠାକୁର, ଦୀପିକା ତିର୍କି, ଗୌରବ ଗଡ଼ତିଆ, ଜିଜ୍ଞାସା ମହାନ୍ତି, ମୋଦି ଡି ରାଠୋର, ପ୍ରଶାନ୍ତ କୁଲୁ, ପ୍ରିୟଙ୍କା ରାୟ, ରୋହନ ପାତ୍ର, ରୁବି ସୋନି, ସରୋଜିନୀ ତିଗା, ସୁପ୍ରିୟା ମୋହିନୀ ଜେନା, ବିବେକ ଡାଙ୍ଗ। ସେମାନଙ୍କୁ ହୃଦୟରୁ ଶୁଭେଚ୍ଛା, ଧନ୍ୟବାଦ। ପାଠଟିକୁ ଦେଖିବା ବୁଝିବା ସହିତ ଯେଉଁମାନେ ଟେଷ୍ଟ ମୋଜରେ ଅଂଶଗ୍ରହଣ କଲେ, ସେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଆଗ୍ରହ ଯେ ସେମାନେ ନିଜ ସାଙ୍ଗମାନଙ୍କୁ କହିବେ, ଯାହାଫଳରେ ସମସ୍ତେ ଆଗ୍ରହର ସହିତ ଅଂଶଗ୍ରହଣ କରିବେ। ନମସ୍କାର।